ନୟାଗଡ଼ ଜିଲ୍ଲା ରଣପୁରରୁ ମା ମଣିନାଗ କଲ୍ୟାଣ ମଣ୍ଡପଠାରେ ଗତକାଲି ଅଷ୍ଟମ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଆଗାମୀ 5 ବର୍ଷ ଭିତରେ ରଣପୁର ଏନ୍ଏସିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବାକୁ ନେଇ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବ୍ୟକ୍ତିବିଶେଷ, ସାମ୍ବାଦିକ, ଛାତ୍ରଛାତ୍ରୀ ଏବଂ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରଣପୁର ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ରଙ୍ଗୀନ ମହାନ୍ତିଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଐତିହାସିକ ସତ୍ୟବାଦୀ ବଳିୟାର ସିଂ ଓ ରଣପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ରଞ୍ଜନ ବିଶି ପ୍ରମୁଖ ଯୋଗ ଦେଇଥିଲେ।
ହଁ, ଦେବାଶିଷ ପଟ୍ଟନାୟକ, ସଭାପତି, ଜିଲ୍ଲା ପରିଷଦ ନୟାଗଡ଼। ଆଜି ଆମ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ, ଏଇଟା ହେଉଛି ଅଷ୍ଟମ ସ୍ୱାୟତ୍ତ ଶାସନ ଦିବସ, ଏ ଉପଲକ୍ଷେ ଆଜି ଯେଉଁ ସଭା ଆୟୋଜନ ହେଇଥିଲା, ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ସକାଳୁ ପତାକା ଉତ୍ତୋଳନ କରାଯାଇ ସମସ୍ତ କାଉନସିଲର, ଏଠି ଆମର ଅଞ୍ଚଳର ବରପୁତ୍ର ଐତିହାସିକ ସତ୍ୟବାଦୀ ବଳିୟାର ସିଂ ମଧ୍ୟ ଯୋଗ ଦେଇଥିଲେ। ବିଶେଷତଃ ଭାବରେ ପ୍ରଥମ ଥର ପାଇଁ 2022ରୁ 2027 ଯେଉଁ ନବନିର୍ବାଚିତ ପରିଷଦ ଗଠନ ହେଇଛି, ସେ ତା'ର ଗୋଟେ ଭିଜନ ଡକୁମେଣ୍ଟ ଆଜି ଉନ୍ମୋଚିତ ହେଲା ଏବଂ ଏ 5 ବର୍ଷରେ ସେମାନେ କ'ଣ କ'ଣ କାମ କରିବେ, ସେଥିପାଇଁ ଏକ ନକ୍ସା ପ୍ରସ୍ତୁତ କରିଛନ୍ତି ଏବଂ ତାକୁ ନେଇ ସେମାନେ କାର୍ଯ୍ୟ କରିବେ ବୋଲି ଆଜି ସଂକଳ୍ପବଦ୍ଧ ହୋଇଛନ୍ତି। ବିଶେଷତଃ ଭାବରେ 2014 ମସିହାରେ ଆରମ୍ଭ ହୋଇଥିବା ଏ ବିଜ୍ଞାପିତ ଅଞ୍ଚଳ ପରିଷଦ ଉନ୍ନତିର ବହୁତ ଆଗକୁ ଯାଇଛି ଏବଂ ଆଉ ଯେଉଁ କାମ ସବୁ ଅଛି, ତାହା ମୁଁ ଦୃଢ଼ ବିଶ୍ୱାସ ମୋର, ଏଇ ନବନିର୍ବାଚିତ ଆମର ରଙ୍ଗୀନ ମହାନ୍ତି ଯେଉଁ ଅଧ୍ୟକ୍ଷା ହେଇଛନ୍ତି ଏବଂ ଯେଉଁ କାଉନସିଲର ମାନେ ଅଛନ୍ତି, ସେମାନେ ଆକୁ ଆହୁରି ଆଗକୁ ନେବେ ଏବଂ ସେଥିପାଇଁ ସାଂସଦ, ବିଧାୟକ ଏମାନଙ୍କର ପ୍ରଚ୍ଛନ୍ନ ସାହାଯ୍ୟ ସହଯୋଗ ରହିଛି ଏବଂ ସେମାନଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଉନ୍ନତିର ଚରମ ସୀମାରେ ପହଞ୍ଚିବ ଏବଂ ମା ମଣିନାଗ ଏବଂ ଜଗନ୍ନାଥ ଏଥିପାଇଁ ସହାୟ ହେବେ।
ମା ମଣିନାଗଙ୍କୁ ପ୍ରଣାମ। ଏଥିସହିତ ଆଜି ଆମର ଅଷ୍ଟମ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ଏଇଥିପାଇଁ ମୁଁ ସମସ୍ତଙ୍କୁ, ଆମର ସମସ୍ତ କର୍ମଚାରୀ ତଥା ସଫେଇ କର୍ମଚାରୀ, ଏଥିସହିତ ଆମ ଅଙ୍ଗନବାଡ଼ି ୱାର୍କରମାନେ ଏବଂ ତାଙ୍କର ସହଯୋଗୀ ଆଶା ଦିଦିମାନେ ଏବଂ ଆମର ପ୍ରିୟ ବିଧାୟକ ବାଦଲ ଭାଇ ଏବଂ କାଳୁ ଭାଇ ଯିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ତାଙ୍କୁ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟଟି ହେଇଯାଇ ସମ୍ପାଦନ ହୋଇପାରିଛି। ଏଥିସହିତ ଏଇ ରଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣଙ୍କୁ ମୁଁ ଅଶେଷ ଅଶେଷ ଶୁଭେଚ୍ଛା ଓ ଧନ୍ୟବାଦ ଦେଉଛି, କାରଣ ତାଙ୍କରି ସହଯୋଗ ବିନା ଏ କାର୍ଯ୍ୟକ୍ରମ ହୋଇପାରିବନି। ଏବଂ ପରିଶେଷରେ ମୁଁ ଧନ୍ୟବାଦ ଦେବି ରଣପୁରର ସମସ୍ତ ସମ୍ପାଦକ ଭାଇମାନଙ୍କୁ, କାରଣ ତାଙ୍କ ସହଯୋଗରେ ଏଇ ରଣପୁରଟି କେମିତି ସହଜ ସୁନ୍ଦର ଭାବରେ ଗଢ଼ି ଉଠିବ, ସେଇଥିପାଇଁ ମୁଁ ଚେଷ୍ଟା କରିବି ଏବଂ ଆଗାମୀ ଦିନରେ କେମିତି ସୁନ୍ଦର ରଣପୁର ଗଢ଼ି ଉଠିବ, ସେଇଥିପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।